ଠାକୁର ମୁଣ୍ଡରେ ହାତ ଦେଇକି କହିଲେ,
କଣ ହେଲା? ମୁଁ କିଛି ବୁଝିପାରିଲିନି, ଏସବୁ କେମିତି ହେଲା?
ଜଗନ୍ନାଥ ଠାକୁର କହିଲେ,
ତମକୁ ଫସଲ ମିଳିନି, ଅନୁଭବ ମିଳିଛି।
ତାପରେ ଶିବ ଠାକୁର କହିଲେ,
ହେ ଜଗନ୍ନାଥ, ମୁଁ ତ ଦିନ ରାତି ପରିଶ୍ରମ କରି ଚାଷ କଲି, କିନ୍ତୁ ମୁଁ କିଛି ପାଇଲି ନାହିଁ। ସବୁ ଫସଲ ତ ଆପଣ ନେଇଗଲେ। ମୋର ସବୁ ପରିଶ୍ରମ ବେକାର ହେଇଗଲା। ମୁଁ ଶେଷରେ ଏଇ ଶୁଖିଲା ଡାଙ୍ଗ ଆଉ ଶୁଖିଲା ପତ୍ର ପାଇଲି।
ତାପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶାନ୍ତ ଭାବରେ କହିଲେ,
ହେ ମହାଦେବ, ଏ ପୃଥିବୀରେ ଯାହା ବି ମିଳେ ସେଥିରେ ସମସ୍ତଙ୍କର ଅଧିକାର ଅଛି। ଆଉ ଆପଣ ଏତେ ପରିଶ୍ରମ କରିକି ଚାଷ କରୁଛନ୍ତି, କଣ ଆପଣଙ୍କୁ କିଛି ଫଳ ମିଳିବ ନାହିଁ? ନିଶ୍ଚିନ୍ତ ମିଳିବ। ଏଇ ନିଅନ୍ତୁ, ଆପଣ ଯାହା ସବୁ ଚାଷ କରିଥିଲେ ସବୁ ଅଧା ଅଧା ମୁଁ ଭାଗ କରିଦେଇଛି।
ତାପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦାସମାନେ ସବୁ ସେଇ ଫସଲ ଗୁଡାକୁ ନେଇକି ଆସିଲେ। ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥ କହିଲେ,
ମହାଦେବ, ଏଇ ନିଅନ୍ତୁ, ଆପଣଙ୍କର ଇଏ ହଉଛି ଆଳୁ, ଇଏ ହଉଛି ମକା, ଆଉ ଇଏ ହଉଛି ଗହମ। ଆପଣ ଏବେ ଖୁସି ତ?
ତାପରେ ଶିବ ଠାକୁର ବହୁତ ଖୁସି ହେଲେ ଆଉ କହିଲେ,
ମହାପ୍ରଭୁ ଶ୍ରୀ ଜଗନ୍ନାଥ, ସତରେ ଆପଣଙ୍କର ଲୀଳା ବୁଝିବା ବହୁତ କଷ୍ଟ।
ଆଉ ଏସବୁ ଦୃଶ୍ୟ ଦେଖିକି ସ୍ୱର୍ଗରେ ଦେବତାମାନେ ବହୁତ ଖୁସି ହୁଅନ୍ତି ଆଉ ପୁଷ୍ପବୃଷ୍ଟି କରନ୍ତି। ତାପରେ ମା ପାର୍ବତୀ କହିଲେ, ସ୍ୱାମୀ, ପରିଶ୍ରମର ମୂଲ୍ୟ ନିଶ୍ଚିନ୍ତ ଅଛି। ଏହା ହିଁ ଜୀବନର ସତ୍ୟ ଶିକ୍ଷା। ପରିଶ୍ରମ କରିବା ଭଲ କଥା। ପୃଥିବୀର ସମସ୍ତ ସମ୍ପତ୍ତିରେ ସମସ୍ତଙ୍କର ଅଧିକାର ଥାଏ। ଜଗନ୍ନାଥ ଠାକୁର କହିଲେ,
ହଁ ପାର୍ବତୀ, ଆପଣ ଠିକ କହିଛନ୍ତି। ଯଦି ପୃଥିବୀର ସମସ୍ତ ଲୋକମାନେ ଏହିପରି ଭାବରେ ପରିଶ୍ରମ କରିବେ, ତାହେଲେ ତାଙ୍କର ପରିଶ୍ରମର ମୂଲ୍ୟ ନିଶ୍ଚିନ୍ତ ମିଳିବ ଆଉ ସମସ୍ତ ପୃଥିବୀବାସୀ ଲୋକ ଖୁସିରେ ରହିବେ।
ନନ୍ଦୀ ଏଇଆ ଶୁଣିକି ଖୁସିରେ ଝୁମି ଉଠିଲେ, ନାଚିଲେ, ଏପଟ ସେପଟ ହେଇକି ଖୁବ ନାଚିଲେ, ଯେମିତିକି ସେ ନିଜେ ଗୀତ ଗାଉଛନ୍ତି। କୈଳାସ ପର୍ବତ ପୁରା ଶାନ୍ତ ହେଇଗଲା। ସବୁ ନିଜ ନିଜ ଜାଗାକୁ ଚାଲି ଆସିଛନ୍ତି। କିଛି ସମୟ ପରେ ମାତା ପାର୍ବତୀ ରୋଷେଇ ଘରେ ଯାଇକି ରୋଷେଇ କରୁଥାନ୍ତି। ଶିବ ଠାକୁର ତାଙ୍କ ପାଖରେ ବସିଥାନ୍ତି। ଶିବ ଠାକୁର ମାତା ପାର୍ବତୀଙ୍କୁ କହିଲେ,
ମତେ ଆଜି ଜଣା ପଡିଲା କି କୌଣସି ବି ଜିନିଷ ଛୋଟ ବଡ ହେଇନଥାଏ।
ମାତା ପାର୍ବତୀ କହିଲେ,
ଆଉ ମତେ ଏକଥା ବି ବୁଝି ହେଇଗଲା ଯେ କି ଆପଣ ବହୁତ ନଟଖଟ ଆଉ ବଦମାସ।
ନନ୍ଦୀ ମଝିରେ ବସିକି କହିଲେ,
ପ୍ରଭୁ, ଆପଣ କ୍ଷେତ କିମ୍ବା ବିଲରେ କିଛି ନଥାନ୍ତି, କିନ୍ତୁ ମନ ଜିତିବାରେ ପୁରା ଏକ ନମ୍ବର ହୋଇଥାନ୍ତି।
ନନ୍ଦୀଙ୍କ କଥା ଶୁଣି ଶିବ ଠାକୁର ବହୁତ ଖୁସି ହେଲେ। ମାତା ପାର୍ବତୀ ଆସିକି କହିଲେ,
ପ୍ରଭୁ, ଆପଣଙ୍କର ଏଇ ପରିଶ୍ରମ ଆମ ପାଇଁ ବହୁତ ବଡ।
ସେଇ ଦିନଠୁ ଶିବ ଠାକୁର ମନେ ହିଁ ମନେ କହିଦେଲେ ଯେ,
ଏବେ କୌଣସି ବି କାମରୁ ଡରିବାନି, ସେ ଘର କାମ ହଉ କିମ୍ବା ବାହାର କାମ ହଉ।
ସେଇ ଦିନଠୁ କୈଳାସ ପର୍ବତରେ ସବୁ କିଛି ବଦଳିଗଲା। ମାତା ପାର୍ବତୀ ଆଗ ଭଳିଆ ହେଇକି ଆଉ ରହିଲେନି। ତାଙ୍କ ମନରେ ଚିନ୍ତା କମ ଥିଲା ଆଉ ହସ ଖୁସି ବେଶୀ ଥିଲା। ସିଏ ଜାଣିଥିଲେ ଯେ ଏବେ ତାଙ୍କର ସ୍ୱାମୀ ଶିବଶଙ୍କର ଠାକୁର ବିଲ କାମରେ ଛୋଟ ଆଉ ହସ ଖୁସିରେ ପୁରା ନମ୍ବର ୱାନ। ଶିବ ଠାକୁର ବି ଏଥର ବହୁତ କିଛି ଶିଖି ନେଇଥିଲେ। ସେ ଖାଲି ଧ୍ୟାନରେ ବସି ନଥାନ୍ତି। କେତେବେଳେ ମା ପାର୍ବତୀ ଯେତେବେଳେ କାମ କରନ୍ତି, ସେତେବେଳେ ତାଙ୍କ ପାଖରେ ଯାଇକି ବସନ୍ତି, ନହେଲେ ଏମିତି ଛୋଟମୋଟିଆ କାମରେ ହାତ ବଢାନ୍ତି। ନନ୍ଦୀ ଏସବୁ ଦେଖିକି ବହୁତ ଖୁସି ହୁଅନ୍ତି। ତାଙ୍କୁ ଲାଗେ କି ପ୍ରଭୁ ଫସଲ ବାହାନାରେ ଜୀବନର ଅସଲ ଶିକ୍ଷା ଶିଖି ପାରିଛନ୍ତି।
କେବେ କେବେ ତ ପ୍ରଭୁ ନିଜେ ବସିକି ଭାବନ୍ତି ତ,
ଜଗନ୍ନାଥ ଆଜି କେତେ ବଡ ଗେହେରା ଶିକ୍ଷାଟେ ଦେଇଦେଲେ।
କୈଳାସ ପର୍ବତରେ ପୁଣି ଥରେ ଶାନ୍ତି ଶୃଙ୍ଖଳା ଆଉ ବହୁତ ନିର୍ମଳ ହେଇଯାଇଥିଲା। ଗୋଟେ ପରିବାର ପୁଣି ଥରେ ଏକାଠି ହେଇଯାଇଛି। ଦୂରରେ ଥିବା ପୁରୀ ମନ୍ଦିରରେ ଶ୍ରୀ ଜଗନ୍ନାଥ ଠାକୁର ଏସବୁ ଦେଖିକି ବହୁତ ଖୁସି ହଉଥିଲେ। ତାଙ୍କର ନୀଲା ପୁରା ହେଇଯାଇଥିଲା। ସେଇ ଫସଲରେ ଘରକୁ ଖାଦ୍ୟ ଆସିଲାନି, କିନ୍ତୁ ଶିକ୍ଷା ଆସିଗଲା। ମାତା ପାର୍ବତୀଙ୍କୁ ଭରସା ଆସିଗଲା ଆଉ ଶିବ ଠାକୁରଙ୍କୁ ବୁଦ୍ଧି। ତ ସାଙ୍ଗମାନେ, ଆପଣମାନେ ବି ଆପଣମାନଙ୍କର କଠିନ ପରିଶ୍ରମ କରନ୍ତୁ। ଦେଖିବେ, ଦିନେ ନା ଦିନେ ଆପଣମାନେ ଆପଣମାନଙ୍କର ପରିଶ୍ରମର ଉଚିତ ମୂଲ୍ୟ ପାଇବେ ଆଉ ଜୀବନରେ ବହୁତ ଖୁସିରେ ରହିବେ। ଆପଣମାନଙ୍କୁ ଏଇ ଷ୍ଟୋରିଟି କେମିତି ଲାଗିଲା, ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିକି ନିଶ୍ଚିନ୍ତ ଜଣେଇବେ। ରହୁଛି, ଜୟ ଜଗନ୍ନାଥ।
ଶିବ ଠାକୁର କାହିଁକି ଚାଷ କଲେ, ମାଟିରେ ଲଙ୍ଗଳ ରୋପିଲେ ଭଲେ? ଭକ୍ତଙ୍କ ଭୋକ ଶାନ୍ତ କରିବାକୁ, ପ୍ରଭୁଙ୍କ ଲୀଳା ଦେଖାଇବାକୁ। ହେ ମହାପ୍ରଭୁ ଜଗନ୍ନାଥ ହେ, ନୀଳାଚଳର ନାଥ ହେ, ଶିବ ମଧ୍ୟ ତୁମ ଦାସ ହୋଇ ଗାଉଛନ୍ତି ତୁମର ଗୁଣ ହେ। କେତେ ଅଦ୍ଭୁତ ତୁମ ଲୀଳା, ସମସ୍ତେ ତୁମର ଭକ୍ତ ଭୋଳା। କୃଷି କାମରେ ଶିବ ଲାଗିଲେ, ଜଗନ୍ନାଥ ନାମ ଜପି ଗାଇଲେ। ମାଟି ମଧ୍ୟ ପବିତ୍ର ହେଲା, ନାମ ଶୁଣି ଫସଲ ଫୁଟିଲା। ଜୟ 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 ଜଗନ୍ନାଥ ରାଜା, ଭକ୍ତ ହୃଦୟରେ ତୁମ ସଜା। ନୀଳାଚଳ ଧାମ ତୁମର ଘର, ଭକ୍ତ ଆସନ୍ତି ଦୂର ଦୂର। ନାମ ତୁମର ଶୁଣିଲେ ମାତ୍ର ଦୁଃଖ ସବୁ ହୁଏ ଦୂର। ଦର୍ଶନ ଦେଉ ଭକ୍ତମାନେ, କୃପା ଧାରା ବାହେ ପ୍ରାଣେ। ତୁମ ନାମର ମହିମା ଗାଇ ଆନନ୍ଦ ଭରେ ସବୁ ମାନେ। ଶିବ ମଧ୍ୟ ଧ୍ୟାନ କରନ୍ତି ନୀଳାଚଳର ନାଥକୁ। ଜଗନ୍ନାଥ ନାମ ଜପି ଜପି ମୋକ୍ଷ ଦେଉଛ ଜଗତକୁ। ତୁମେ ଦୀନର ବନ୍ଧୁ ହେ, ତୁମେ ଭକ୍ତର ଆଶା ହେ। ଜଗତ ମଧ୍ୟରେ ସବୁଠୁ ବଡ଼ ମହାପ୍ରଭୁ ଜଗନ୍ନାଥ ହେ।
ତୁମ ଦାସ ହୋଇ ଗାଉଛନ୍ତି ତୁମର ଗୁଣ ହେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଅନାଥର ନାଥ ତୁମେ ଜଗନ୍ନାଥ, ଅନାଥର ନାଥ ତୁମେ ଜଗନ୍ନାଥ, ଅନାଥର ନାଥ ତୁମେ ଜଗନ୍ନାଥ।